ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଚାଇନାରେ ଓମିକ୍ରନ୍ ଭାରିଏଣ୍ଟ ପରେ ଆସିଲା ଆଉ ଏକ କରୋନାର ଭୟଙ୍କର ଭାରିଏଣ୍ଟ। ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି କ୍ଷମତା। ତେବେ ବୈଜ୍ଞାନିକମାନେ ସୋମବାର ଦିନ ଚେତାବନୀ ଦେଇଛନ୍ତି, ଚୀନକୁ ନୂଆ ଓମିକ୍ରନ୍ ସବ୍ ଭାରିଏଣ୍ଟରୁ ବାରମ୍ବାର କରୋନା ସଂକ୍ରମଣ ପାଇଁ ପ୍ରସ୍ତୁତ ରହିବା ଉଚିତ। ସାଉଥ କୋରିଆ ମର୍ଣ୍ଣିଂ ପୋଷ୍ଟ ଅନୁଯାୟୀ, ଚୀନରେ ଏପର୍ଯ୍ୟନ୍ତ ଓମିକ୍ରନ୍ ସବ୍ ଭାରିଏଣ୍ଟ BF.5.2 ଏବଂ BF.7 ପହଞ୍ଚିଅଛି। ଗତ 2 ମାସ ମଧ୍ୟରେ ଆମେରିକା ଏବଂ ୟୁରୋପରେ BQ.1.1 ଏବଂ XBB Omicron ଭାରିଏଣ୍ଟକୁ ବ୍ୟାପିବାରେ ଲାଗିଅଛି। ଏହା କଳ୍ପନା କରାଯାଇପାରେ ଯେ ଚାଇନାରେ ବର୍ତ୍ତମାନ ଲହର ଶିଖରରେ ପହଞ୍ଚିବା ପରେ XBB ଦେଶରେ ଏକ ନୂଆ ରାଉଣ୍ଡ ଆରମ୍ଭ କରିବାକୁ ଦେଶରେ ପ୍ରବେଶ ମଧ୍ୟ କରିପାରେ। ରିପୋର୍ଟରେ ୟୁଲଙ୍ଗ ପକ୍ଷରୁ କୁହାଯାଇଅଛି ଯେ ଚୀନରେ ଏଭଳି ପରିସ୍ଥିତି ହେବାରୁ ରୋକିବା କଷ୍ଟସାଧ୍ୟ ବୋଲି କୁହାଯାଉଅଛି। ଅନୁସନ୍ଧାନକାରୀମାନେ ଜୋର ଦେଇଛନ୍ତି ଯେ ଓମିକ୍ରନ୍ ଭାରିଏଣ୍ଟ ପରିବର୍ତ୍ତନ ହୋଇଥିବାରୁ କୋଭିଡ ସଂକ୍ରମଣ ଏକାଧିକ ଲହରକୁ ସାମ୍ନା କରିବ ଚୀନ। ଏହାରି ମଧ୍ୟରେ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ତାଙ୍କ ନୂଆ ବର୍ଷର ସମ୍ବୋଧନରେ କହିଛନ୍ତି ଯେ ଆଶାର କିରଣ ଠିକ୍ ଆମ ସାମ୍ନାରେ ରହିଅଛି। ଲଣ୍ଡନ ସ୍ଥିତ ଫାର୍ମ ଏୟାର ଫିନିଟି ପୂର୍ବାନୁମାନ କରିଅଛି ଯେ ଚୀନରେ କୋଭିଡ ସଂକ୍ରମଣ ଜାନୁଆରୀ 13ରେ ପ୍ରଥମ ଶିଖରରେ ପହଞ୍ଚିବ ଏବଂ ଦିନକୁ 3.7 ନିୟୁତ ମାମଲା ସାମ୍ନାକୁ ଆସିବ। ପରବର୍ତ୍ତୀ ଖବର, ଘନେଇଲାଣି କରୋନା ଡର, ଅଫଲାଇନ୍ ପରୀକ୍ଷାକୁ ନେଇ ଆଶଙ୍କାରେ ଯୁକ୍ତ ଦୁଇର ଛାତ୍ରଛାତ୍ରୀ। ତେବେ ମାର୍ଚ୍ଚ 1ରୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ ଟେନସନ୍ ବଢ଼ାଇଲାଣି କୋଭିଡର ଚତୁର୍ଥ ଲହର। 3 ବର୍ଷ ପରେ 100% ସିଲାବସରେ ଅଫଲାଇନ୍ ପରୀକ୍ଷା ଦେବାକୁ ଛାତ୍ରଛାତ୍ରୀ ବେଶ ଉତ୍ସୁକ ଅଛନ୍ତି। ହେଲେ କରୋନା ଯୋଗୁଁ ପରୀକ୍ଷାର ସୁଚାରୁ ରୂପେ ସମ୍ପାଦନ ହୋଇପାରିବ ନା ନାହିଁ, ତାକୁ ନେଇ ଦେଖାଗଲାଣି ଦ୍ୱନ୍ଦ୍ୱ। ଯୁକ୍ତ ଦୁଇ ଅଫଲାଇନ୍ ପରୀକ୍ଷା ନିମନ୍ତେ ଯଦିଓ 2 ମାସ ପୂର୍ବରୁ ପରିଷଦ ଘୋଷଣା କରିସାରିଅଛି, ତଥାପି ପିଲାଙ୍କୁ ସବୁ ଦ୍ୱନ୍ଦ୍ୱ ଦୂର ହୋଇନାହିଁ। ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ନିମନ୍ତେ କେତୋଟି ପରୀକ୍ଷା କେନ୍ଦ୍ର ପରୀକ୍ଷା ପରିଚାଳନା ହବ୍ ହେବ, ଆସନ୍ତା 15 ତାରିଖ ସୁଦ୍ଧା ଚିତ୍ର ସ୍ପଷ୍ଟ ହେବ। କପି ରୋକିବା ଲାଗି ସବୁଥର ଭଳି ଏଥର ବି ଫ୍ଲାଇଂ ସ୍କ୍ୱାଡ୍ ବ୍ୟବସ୍ଥା ହେବ। ପରୀକ୍ଷାକୁ ଶୃଙ୍ଖଳିତ କରିବା ଲାଗି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଉଅଛି। ପରବର୍ତ୍ତୀ ଖବର, ତାରିଖ ହେଲା ଫିକ୍ସ, କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ଏହି ଦିନ ଆସିବ ଟଙ୍କା, ସରକାର ଦେଲେ ବଡ଼ ସୂଚନା। ତେବେ ଦେଶର କୋଟି କୋଟି ଚାଷୀମାନଙ୍କ ପାଇଁ ଆସିଛି ଏକ ଖୁସିର ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସମ୍ପର୍କରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଅଛି। ଜାନୁଆରୀ ମାସର ପ୍ରଥମ ସପ୍ତାହରେ 8 କୋଟିରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରାଯିବ। ଅବଶ୍ୟ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କୁ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ବର୍ତ୍ତମାନ ସୁଦ୍ଧା 12ଟି କିସ୍ତିର ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇଅଛି। ବର୍ତ୍ତମାନ ପର୍ଯ୍ୟନ୍ତ 8.42 କୋଟିରୁ ଅଧିକ ଚାଷୀ 12ଟି କିସ୍ତିର ଲାଭ ପାଇଛନ୍ତି। ବର୍ତ୍ତମାନ ଦେଶରେ 12 କୋଟିରୁ ଅଧିକ ଚାଷୀ ଏହି ସରକାରୀ ଯୋଜନାର ସୁଯୋଗ ନେଉଛନ୍ତି। ପୂର୍ବ ବର୍ଷକୁ ଦେଖିଲେ, ଅର୍ଥାତ୍ 1 ଜାନୁଆରୀ 2022ରେ ପିଏମ୍ ମୋଦି ଅପରାହ୍ନ 12ଟା 30ରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିଥିଲେ। ଗତ ବର୍ଷ ପ୍ରଧାନମନ୍ତ୍ରୀ ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଟଙ୍କା ଟ୍ରାନ୍ସଫର କରିଅଛନ୍ତି। ଏହାର ଅଧୀନରେ ପ୍ରାୟ 10 କୋଟି ଚାଷୀଙ୍କୁ 20,000 କୋଟି ଟଙ୍କା ଟ୍ରାନ୍ସଫର କରାଯାଇଥିଲା। ଲିଷ୍ଟରେ ନିଜ ନାଁ ଦେଖିବାକୁ ଚାହୁଁଥିଲେ ଏପରି କରିନିଅନ୍ତୁ ଚେକ୍। ନାଁ ଚେକ୍ କରିବାକୁ ଆପଣଙ୍କୁ ପ୍ରଥମେ ପିଏମ୍ କିଷାନ ଯୋଜନାର ୱେବସାଇଟ୍ www.pmkisan.gov.inକୁ ଯାଇ ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ନୂଆବର୍ଷରେ ଖୁସି ଖବର, ଏବେ ଘର ଭଡ଼ା ଉପରେ ଦେବାକୁ ପଡ଼ିବ ନାହିଁ ଜିଏସ୍ଟି। ତେବେ ନୂଆବର୍ଷ ଆରମ୍ଭରୁ ଅର୍ଥନୀତି କ୍ଷେତ୍ରରେ ଅନେକ ଭଲ ଖବର ସାମ୍ନାକୁ ଆସିଅଛି। ରିପୋର୍ଟ ଅନୁସାରେ Central Board of Indirect Taxes ଏବଂ କଷ୍ଟମ ଏକ ବିଜ୍ଞପ୍ତି ପ୍ରକାଶ କରିଅଛି। ଏହି ବିଜ୍ଞପ୍ତି ଅନୁସାରେ ଏବେ କୌଣସି ପ୍ରୋପାଇଟରଙ୍କୁ ଆବାସିକ ବ୍ୟବହାର ପାଇଁ ଘର ଭଡ଼ା ଉପରେ 1 ଜାନୁଆରୀ ପରେ ଜିଏସ୍ଟି ଦେବାକୁ ପଡ଼ିବ ନାହିଁ। ଡିସେମ୍ବର 17ରେ ବସିଥିବା ଜିଏସ୍ଟି ପରିଷଦ ବୈଠକରେ ମିଳିଥିବା ପରାମର୍ଶ ପରେ ଏହି ନିଷ୍ପତ୍ତି ନିଆଯାଇଅଛି। ପରବର୍ତ୍ତୀ ଖବର, ଓଡ଼ିଶାର ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ବଡ଼ ଖବର। ଆସନ୍ତା 3 ବର୍ଷ ଯାଏଁ ବଢ଼ିବ ନାହିଁ ବିଦ୍ୟୁତର ଦର। ତେବେ ବିଦ୍ୟୁତ ଉପଭୋକ୍ତାମାନଙ୍କୁ ଆଶ୍ୱସ୍ତି, ଆଉ ବଢ଼ିବ ନାହିଁ ବିଦ୍ୟୁତ ଦର। ଆଗାମୀ 3 ବର୍ଷ ଯାଏଁ ବିଦ୍ୟୁତ ଦର ବୃଦ୍ଧି ପାଇବ ନାହିଁ ବୋଲି ପ୍ରତିକ୍ରିୟା ରଖିଛନ୍ତି ଶକ୍ତିମନ୍ତ୍ରୀ ପ୍ରତାପ ଦେବ। ବିଦ୍ୟୁତ ଦର ବୃଦ୍ଧି ନେଇ ଯେଉଁ ଚର୍ଚ୍ଚା ହେଉଛି, ତାହା ଭୁଲ ବୋଲି ଶକ୍ତିମନ୍ତ୍ରୀ କହିଛନ୍ତି। ବିଦ୍ୟୁତ ଦର ବୃଦ୍ଧି ନେଇ ରାଜ୍ୟ ସରକାର କୌଣସି ଯୋଜନା ରଖିନଥିବା ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ। ବିଦ୍ୟୁତ ଦର ବୃଦ୍ଧି ହୋଇପାରେ।
ବୋଲି କିଛି ଗଣମାଧ୍ୟମ ଯେଉଁ ଅପପ୍ରଚାର କରୁଛନ୍ତି, ତାହା ସମ୍ପୂର୍ଣ୍ଣ ଭୁଲ ବୋଲି ମନ୍ତ୍ରୀ ପ୍ରତାପ ଦେବ କହିଅଛନ୍ତି। ନୂଆବର୍ଷର ବିଦ୍ୟୁତ ଦର ବଢ଼ିବା ନେଇ ଚର୍ଚ୍ଚା ହେଉଥିଲା। ଏନେଇ କିଛି ଗଣମାଧ୍ୟମରେ ଜୋରଦାର ଖବର ପ୍ରସାରଣ କରୁଥିଲେ। ଏପରିକି କିଛି ସଂଗଠନ ମଧ୍ୟ ଏହି ନିଷ୍ପତ୍ତିକୁ ତୀବ୍ର ଭାବରେ ବିରୋଧ କରିଅଛନ୍ତି। କିଛି କିଛି ସ୍ଥାନରେ ପ୍ରତିବାଦ ମଧ୍ୟ କରାଯାଇଥିଲା, ଯାହାକୁ ନେଇ ଅନେକ ବିଦ୍ୟୁତ ଉପଭୋକ୍ତା ଚିନ୍ତାରେ ପଡ଼ିଯାଇଛନ୍ତି। କାରଣ ଭାରତର ଅନେକ ରାଜ୍ୟ ତୁଳନାରେ ରାଜ୍ୟରେ ବିଦ୍ୟୁତ ଦର ଅଧିକ ରହିଛି। ସାଧାରଣ ଉପଭୋକ୍ତାଟିଏ ବିନା ବିଦ୍ୟୁତରେ ଚଳିବା କଷ୍ଟକର ହୋଇପଡ଼ିଅଛି। ପରବର୍ତ୍ତୀ ଖବର, ନୂଆବର୍ଷରେ ବଡ଼ ଝଟକା, ବୃଦ୍ଧି ହେଲା ସୁନାର ଦର, ରୂପା ବି ହେଲା ମହଙ୍ଗା। ତେବେ ସପ୍ତାହର ପ୍ରଥମ ଦିନରେ ସୁନା ରୂପା ମୂଲ୍ୟରେ ପ୍ରବଳ ବୃଦ୍ଧି ଘଟିଛି। ଜାନୁଆରୀ 2 ତାରିଖ ଅର୍ଥାତ୍ ଆଜି ସୁନା ମୂଲ୍ୟ ବମ୍ପର ବମ୍ ସହିତ 55,000 ସ୍ତର ଅତିକ୍ରମ କରିଅଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମ୍ସିଏକ୍ସର ସୁନା ମୂଲ୍ୟରେ ଉଭୟ ସୁନା ଏବଂ ରୂପା ମୂଲ୍ୟ ବୃଦ୍ଧି ପାଇବାରେ ଲାଗିଅଛି। ଫଳରେ ଏହା ଗ୍ରାହକଙ୍କୁ ବଡ଼ ଝଟକା ଦେଇଅଛି। ତେବେ ପୂର୍ବରୁ ସୁନା ଦର ବୃଦ୍ଧି ପାଇଥିବା ବେଳେ ପୁଣି ଆଜି ମଧ୍ୟ ସୁନା ଦରରେ ବୃଦ୍ଧି ଘଟିଅଛି, ଯାହାଫଳରେ ଆଜି ସୁନା ଦର 55,000 ଟଙ୍କା ଅତିକ୍ରମ କରିଅଛି ଏବଂ ଏହା 62,000 ଟଙ୍କାକୁ ବୃଦ୍ଧି ପାଇବ ବୋଲି ଜଣାପଡ଼ିଅଛି। ବର୍ତ୍ତମାନ ଆସନ୍ତୁ ଜାଣିବା ଆଜି ସୁନା ଏବଂ ରୂପା ଦରରେ କେତେ ବୃଦ୍ଧି ଘଟିଅଛି। ସୁନା ମୂଲ୍ୟରେ ବୃଦ୍ଧି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ମୂଲ୍ୟ 0.21% ବୃଦ୍ଧି ସହିତ 10 ଗ୍ରାମ ପିଛା 55,130 ଟଙ୍କା ରହିଅଛି। ଆଜି ସୁନା ମୂଲ୍ୟ 55,052 ଟଙ୍କାରେ ଖୋଲିଛି। ଏଥିସହିତ ଗତ ବାଣିଜ୍ୟିକ ଅଧିବେଶନରେ ସୁନା 10 ଗ୍ରାମ ପିଛା 54,972 ଟଙ୍କା ସ୍ତରରେ ବନ୍ଦ ହୋଇଯାଇଥିଲା। ରୂପା ମଧ୍ୟ ମହଙ୍ଗା। ସେହିପରି ରୂପା ଦର ବିଷୟରେ କହିବାକୁ ଗଲେ ଆଜି ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ରୂପା ଦର ମଧ୍ୟ ବୃଦ୍ଧି ପାଇଅଛି। ରୂପା ଦର 0.24% ବୃଦ୍ଧି ସହ କିଲୋଗ୍ରାମ ପିଛା 69,580 ଟଙ୍କା ସ୍ତରରେ କାରବାର କରୁଅଛି। ପରବର୍ତ୍ତୀ ଖବର, ଚମକିବ ଏସ୍ବିଆଇ ଗ୍ରାହକଙ୍କ ଭାଗ୍ୟ, ଏବେ ମିଳିବ 9 ଲକ୍ଷ ଟଙ୍କା। ତେବେ ଯଦି ଆପଣଙ୍କୁ ମଧ୍ୟ ଅଚାନକ ଟଙ୍କା ଦରକାର, ତେବେ ଏଥିପାଇଁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଏସ୍ବିଆଇ କୋଟି କୋଟି ଗ୍ରାହକମାନଙ୍କୁ ବଡ଼ ଲାଭ ଦେଇଅଛି। ବ୍ୟାଙ୍କ ପକ୍ଷରୁ ଗ୍ରାହକଙ୍କୁ ପୁରା 9 ଲକ୍ଷ ଟଙ୍କାର ଫାଇଦା ଦିଆଯାଉଅଛି। ଅନେକ ଥର ଏପରି ହେଉଛି ଯେ ଆମକୁ ବ୍ୟବସାୟ ଆରମ୍ଭ କରିବା ପାଇଁ ଲୋନ୍ର ଆବଶ୍ୟକତା ପଡ଼ୁଛି। ଏବେ ବ୍ୟାଙ୍କ ଆପଣଙ୍କୁ ବିନା ଡକ୍ୟୁମେଣ୍ଟରେ 50,000ରୁ 9 ଲକ୍ଷ ଟଙ୍କା ଫାଇଦା ଦେଉଛି। ଆପଣ ଏସ୍ବିଆଇ ମୁଦ୍ରା ଲୋନ୍ ମାଧ୍ୟମରେ ଏହି ଟଙ୍କାଟି ପାଇପାରିବେ। ଏହି ଲୋନ୍ ନେବାକୁ ଆପଣଙ୍କ ପାଖରେ କେବଳ ଆଧାର କାର୍ଡ଼ ରହିବା ଉଚିତ। ଏହା ସହିତ ଆପଣଙ୍କର ଆଧାର କାର୍ଡ଼ ମଧ୍ୟ ମୋବାଇଲ ନମ୍ବର ସହିତ ଲିଙ୍କ ହେବା ଉଚିତ, ଯାହାଫଳରେ ଯାଞ୍ଚରେ କୌଣସି ଅସୁବିଧା ହେବ ନାହିଁ। ଆପଣ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଆବେଦନଟି କରିପାରିବେ। ଏଥିରେ ହୋମ୍ ପେଜ୍ରେ ଆପଣଙ୍କୁ ଇ ମୁଦ୍ରା ଲୋନ୍ର ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣ ଅଧିକ ପ୍ରକ୍ରିୟା ରଣ୍ୟ କରି ଲୋନ୍ ପାଇଁ ଆବେଦନ କରିପାରିବେ। ଦେଶରେ ବ୍ୟବସାୟକୁ ପ୍ରୋତ୍ସାହିତ କରିବା ଏବଂ ଷ୍ଟାର୍ଟଅପ୍ ପାଇଁ ସରକାର ଏବଂ ବ୍ୟାଙ୍କଗୁଡ଼ିକ ଦ୍ୱାରା ଲୋନ୍ ସୁବିଧା ଯୋଗାଇ ଦିଆଯାଉଅଛି। ପରବର୍ତ୍ତୀ ଖବର, ମେଡିକାଲ ପିଜି ପାଇଁ ଏଥର ଦେବାକୁ ପଡ଼ିବ ନେକ୍ସଟ ପରୀକ୍ଷା, ନହେଲେ ମିଳିବ ନାହିଁ। ଏଣିକି ପିଜିରେ ନାମ ଲେଖାଇବା ପାଇଁ ଆଉ ନିଟ୍ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଆସନ୍ତା ବର୍ଷରୁ ଏହି ନୂତନ ନିୟମ ଲାଗୁ ହେବାକୁ ଯାଉଅଛି। ଏହାର ପରିବର୍ତ୍ତେ ଶେଷ ବର୍ଷ ମେଡିକାଲ ପଢ଼ୁଥିବା ଛାତ୍ରଛାତ୍ରୀମାନେ ନେକ୍ସଟ ପରୀକ୍ଷା ଦେବେ। ତେବେ ଏହା ଆଗରୁ ଯେଉଁମାନେ ବିଦେଶରେ ମେଡିକାଲ ପାଠ ପଢ଼ି ଭାରତରେ ପ୍ରାକ୍ଟିସ୍ କରିବାକୁ ଚାହୁଁଥିଲେ, ତାଙ୍କ ପାଇଁ ଏଫ୍ଏମ୍ଜିଆଇ ପରୀକ୍ଷା ଦେବାକୁ ପଡ଼ୁଥିଲା। କିନ୍ତୁ ଏବେ ଏହି ପରୀକ୍ଷା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଅଛି। 2023 ଶିକ୍ଷାବର୍ଷରୁ ଉଭୟ ଭାରତ ଏବଂ ଭାରତ ବାହାର ଯେଉଁମାନେ ମେଡିକାଲ ଶିକ୍ଷା ଗ୍ରହଣ କରି ଫେରୁଛନ୍ତି, ସେମାନଙ୍କ ପାଇଁ ନେକ୍ସଟ ପରୀକ୍ଷା ବାଧ୍ୟତାମୂଳକ କରାଯାଇଅଛି। ସ୍ନାତକୋତ୍ତର ପରୀକ୍ଷା ପାଇଁ ଜାତୀୟ ଯୋଗ୍ୟତା ପ୍ରବେଶ ପରୀକ୍ଷା ନେକ୍ସଟ ଦ୍ୱାରା ବଦଳାଇବାକୁ ଯୋଜନା କରାଯାଇଅଛି। ପରବର୍ତ୍ତୀ ଖବର, ଛଅଟି ଦେଶରୁ ଆସୁଥିବା ବିଦେଶ ଫେରନ୍ତା ଯାତ୍ରୀଙ୍କୁ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ, ମାସ୍କକୁ ନେଇ କର୍ଣ୍ଣାଟକ ସରକାରଙ୍କ ବଡ଼ ନିଷ୍ପତ୍ତି। ତେବେ ସାରା ବିଶ୍ୱରେ କରୋନା ଭାଇରସ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି କର୍ଣ୍ଣାଟକ ସରକାର ନୂତନ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଏହି ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ ଛଅଟି ଦେଶରୁ ଆସୁଥିବା ଯାତ୍ରୀଙ୍କ ପାଇଁ 7 ଦିନ ଘରୋଇ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯାଇଅଛି। ଏହି ଦେଶଗୁଡ଼ିକ ମଧ୍ୟରେ ଚୀନ, ହଂକଂ, ଜାପାନ, ଦକ୍ଷିଣ କୋରିଆ, ସିଙ୍ଗାପୁର ଏବଂ ଥାଇଲାଣ୍ଡ ସାମିଲ ରହିଛି। ମିଳିଥିବା ସୂଚନା ଅନୁଯାୟୀ, ରାଜ୍ୟର ସଂଶୋଧିତ ନିର୍ଦ୍ଦେଶାବଳୀ ଅନୁଯାୟୀ ଏ ଦେଶରୁ ଆସୁଥିବା ଯାତ୍ରୀମାନଙ୍କୁ ବିମାନ ବନ୍ଦର ପରିସର ଛାଡ଼ିବା ପୂର୍ବରୁ ନେଗେଟିଭ୍ ରିପୋର୍ଟ ଦେଖାଇବାକୁ ପଡ଼ିବ। ଏହାପରେ ହିଁ ଯାତ୍ରୀମାନଙ୍କୁ ବିମାନ ବନ୍ଦର ଛାଡ଼ିବାକୁ ଅନୁମତି ଦିଆଯିବ। ଯଦି ଏହି ଦେଶଗୁଡ଼ିକରେ କୌଣସି ଅନ୍ତର୍ଜାତୀୟ ଯାତ୍ରୀଙ୍କ କୋଭିଡ-19ର ଲକ୍ଷଣ ଦେଖାଯାଏ, ତେବେ ସେମାନଙ୍କୁ ତୁରନ୍ତ ଆଇସୋଲେଟ୍ କରି ଡାକ୍ତରଖାନାରେ ଭର୍ତ୍ତି କରାଯିବ ଏବଂ ନିର୍ଦ୍ଦିଷ୍ଟ ଚିକିତ୍ସା ସୁବିଧା ଦିଆଯିବ।
ପରବର୍ତ୍ତୀ ଖବର, ସଂକ୍ରମଣ ବ୍ୟାପୁଥିବା ଦେଶରୁ ଆସିଲେ ଆଗୁଆ ଟେଷ୍ଟିଂ। ତେବେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଆଗୁଆ ପଦକ୍ଷେପ ନେଉଛନ୍ତି। ପୂର୍ବରୁ ଦେଶରେ ଟେଷ୍ଟିଂ ଓ ସଂକ୍ରମଣକୁ ନେଇ ବାରମ୍ବାର କେନ୍ଦ୍ର ସରକାରଙ୍କ ପକ୍ଷରୁ ସମୀକ୍ଷା କରାଯାଇଥିବା ବେଳେ ବର୍ତ୍ତମାନ ଗାଇଡଲାଇନ୍ ଜାରି କରାଯାଇଅଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ନୂଆ ଗାଇଡଲାଇନ୍ ଜାରି ହୋଇଅଛି। ଗାଇଡଲାଇନ୍ ଅନୁସାରେ ବର୍ତ୍ତମାନ ସଂକ୍ରମଣ ବ୍ୟାପୁଥିବା ଦେଶଗୁଡ଼ିକରୁ ଆସିଲେ ଟେଷ୍ଟିଂ ବାଧ୍ୟତାମୂଳକ କରାଯାଇଅଛି। କରୋନା ସଂକ୍ରମଣ ବ୍ୟାପୁଥିବା ଛଅଟି ଦେଶ ତଥା ଚୀନ, ସିଙ୍ଗାପୁର, ହଂକଂ, କୋରିଆ, ଥାଇଲାଣ୍ଡ ଓ ଜାପାନରୁ ଆସୁଥିବା ନାଗରିକମାନଙ୍କ ପାଇଁ ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ କରାଯାଇଅଛି। ହେଲେ ସେତିକି ନୁହେଁ, ଭାରତ ଆସିବାର 72 ଘଣ୍ଟା ପୂର୍ବରୁ ଟେଷ୍ଟ କରାଇବାକୁ କହିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ପରବର୍ତ୍ତୀ ଖବର, ଦେଶରେ କରୋନା ସଂକ୍ରମଣର କାରଣ ହୋଇପାରେ ବିହାରର ଗୟା ଜିଲ୍ଲା, ଅନ୍ୟ ଜଣେ ସଂକ୍ରମିତଙ୍କୁ କରାଗଲା ଆଇସୋଲେଟ୍। ତେବେ ବିଶ୍ୱରେ ପୁଣି ଥରେ କରୋନାକୁ ନେଇ ଆତଙ୍କ ସୃଷ୍ଟି ହୋଇସାରିଅଛି। ଚୀନରେ ବର୍ତ୍ତମାନ କରୋନାର ପରିସ୍ଥିତି ଭୟାବହତା ଗତି କରୁଅଛି। ତେବେ କରୋନାର ଚତୁର୍ଥ ଲହରର ଆଶଙ୍କା କରାଯାଉଥିବା ସମୟରେ ହଟସ୍ପଟ ବନିଗଲା ବିହାରର ଗୟା ଜିଲ୍ଲା। ବ୍ୟାଙ୍କରେ ରହୁଥିବା ନିବାସୀ କରୋନା ସଂକ୍ରମିତ ହୋଇ ପାଟଣା ଆସି ପହଞ୍ଚିଛନ୍ତି। ଗୟାଲ ସର୍ଭିସ ସର୍ଜନ ତରଫରୁ ସୂଚନା ପାଇବା ପରେ ପାଟଣାରେ ସିସିଟିଭି ଟିମ୍ ତାଙ୍କୁ ଖୋଜିବା ଆରମ୍ଭ କରିଥିଲା। ପତ୍ତା ମିଳିବା ପରେ ସଂକ୍ରମିତଙ୍କୁ ଭିଭୋ କମ୍ପାନୀର ଏକ ଆପାର୍ଟମେଣ୍ଟରେ ଥିବା ଗେଷ୍ଟ ହାଉସରେ ଆଇସୋଲେଟ୍ କରାଯାଇଥିଲା। ସେହି ବ୍ୟକ୍ତି ଜଣକ ହେଉଛନ୍ତି ଭିଭୋ କମ୍ପାନୀର ଅଧିକାରୀ। ସେ ଦଳାଇ ନାମାରେ ହେଉଥିବା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସିଥିଲେ। ପରବର୍ତ୍ତୀ ଖବର, ମଝି ଆକାଶରେ ଦୁଇ ହେଲିକପ୍ଟର ମଧ୍ୟରେ ଧକ୍କା ଏବଂ ଚାରି ଜଣଙ୍କର ମୃତ୍ୟୁ। ତେବେ ମଝି ଆକାଶରେ ଧକ୍କା ହେଲା ଦୁଇ ହେଲିକପ୍ଟର, ଚାଲିଗଲା ଚାରି ଜଣଙ୍କର ପ୍ରାଣ। ଏଭଳି ଏକ ଭୟଙ୍କର ଦୁର୍ଘଟଣା ଘଟିଛି ଅଷ୍ଟ୍ରେଲିଆ ସମୁଦ୍ର କୂଳିଆ ଅଞ୍ଚଳରେ। ସୋମବାର ଅଷ୍ଟ୍ରେଲିଆର ଏକ ସମୁଦ୍ର ତଟର ମଝି ଆକାଶରେ ଦୁଇ ହେଲିକପ୍ଟର ମଧ୍ୟରେ ପରସ୍ପର ଧକ୍କା ହୋଇଥିଲା। ଫଳରେ ଗୋଟିଏ ହେଲିକପ୍ଟରରେ ଥିବା ଚାରି ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଅଛି। ଏଥିସହ ଅନ୍ୟ ତିନି ଜଣ ଆହତ ହୋଇଛନ୍ତି। ଘଟଣା ପରେ ଗୋଟିଏ ହେଲିକପ୍ଟର ସୁରକ୍ଷିତ ଭାବରେ ଗୋଲ୍ଡ କୋଷ୍ଟର ମେନ୍ ବିଚ୍ ଅବତରଣ କରିଥିଲା। ଅନ୍ୟ ହେଲିକପ୍ଟରଟି କ୍ଷତିଗ୍ରସ୍ତ ହୋଇଅଛି। ପୋଲିସ କହିବା ମୁତାବକ, ଲ୍ୟାଣ୍ଡିଂ କରୁଥିବା ବେଳେ ଦୁଇ ହେଲିକପ୍ଟର ମଧ୍ୟରେ ଧକ୍କା ହୋଇଥିଲା। କ୍ଷତିଗ୍ରସ୍ତ ହେଲିକପ୍ଟରଟି ଲ୍ୟାଣ୍ଡିଂ ସ୍ଥଳରୁ ବହୁ ଦୂରରେ ଖଣ୍ଡବିଖଣ୍ଡିତ ଅବସ୍ଥାରେ ପଡ଼ିଅଛି। ଏଥିରେ ହିଁ ଚାରି ଜଣଙ୍କର ଯାତ୍ରୀଙ୍କର ମୃତଦେହ ଥିବା ସହ ତିନି ଜଣ ଗୁରୁତର ଥିଲେ। ପରେ ଗୁରୁତରଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଅଛି। ପରବର୍ତ୍ତୀ ଖବର, ସହଜ ହେଲା ଅବସର ପରେ ସରକାରୀ କର୍ମଚାରୀଙ୍କୁ ପେନ୍ସନ୍ ମଞ୍ଜୁରୀ ବ୍ୟବସ୍ଥା। ତେବେ ସହଜ ହେଲା ଅବସର ପରେ ସରକାରୀ କର୍ମଚାରୀମାନଙ୍କୁ ପେନ୍ସନ୍ ମଞ୍ଜୁରୀ ବ୍ୟବସ୍ଥା। ଏଣିକି ଅବସର ନେଇଥିବା କର୍ମଚାରୀ କମ୍ ଦିନରେ ପେନ୍ସନ୍ ପାଇବେ। କର୍ମଚାରୀ ଜଣଙ୍କ ଯେଉଁ ବିଭାଗରୁ ଅବସର ନେଇଥିବେ, ପେନ୍ସନ୍ ମଞ୍ଜୁରୀ ପାଇଁ ଏଣିକି କେବଳ ସେହି ବିଭାଗ ଅବସରପ୍ରାପ୍ତ କର୍ମଚାରୀ କିମ୍ବା ଅଧିକାରୀଙ୍କ ବର୍ଷକରେ ନୋ ଡିମାଣ୍ଡ ପ୍ରମାଣପତ୍ର ବା ଏନ୍ଡିଏସ୍ ପ୍ରଦାନ କରିବ। ଏନେଇ ଆଜି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସବୁ ବିଭାଗକୁ ଚିଠି ଲେଖିଛନ୍ତି। ଜଣେ କର୍ମଚାରୀ କିମ୍ବା ଅଧିକାରୀ ଅବସର ନେଇଥିବା ବିଭାଗରେ 6 ମାସ କାମ କରିଥିବେ, ତାହେଲେ ବି ବାକି 6 ମାସର ଏନ୍ଡିସି କର୍ମଚାରୀ ଥିବା ପୂର୍ବ ବିଭାଗରୁ ଅଣାଯିବ। ଆଉ କର୍ମଚାରୀଙ୍କ ଚାକିରି କାଳ ଭିତରେ କାମ କରିଥିବା ସବୁ ବିଭାଗରୁ ଅଣାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବିମୁଦ୍ରୀକରଣକୁ ନେଇ ସୁପ୍ରିମକୋର୍ଟର ବଡ଼ ରାୟ, ଖାରଜ ହେଲା ସବୁ ଯାଚିକା। ତେବେ ବିମୁଦ୍ରୀକରଣକୁ ନେଇ ସୁପ୍ରିମକୋର୍ଟର ବଡ଼ ରାୟ, କହିଲେ ବିମୁଦ୍ରୀକରଣ ନିଷ୍ପତ୍ତି ଠିକ୍ ଥିଲା। ଏହା ସହିତ ସମସ୍ତ ଯାଚିକାକୁ ଖାରଜ କରିଲେ ସୁପ୍ରିମକୋର୍ଟ। ସୂଚନା ମୁତାବକ, ଶୀତ ଅବକାଶ ପରେ ପ୍ରଥମ ଦିନର ଏହି ଶୁଣାଣି ହୋଇଛି। ସୁପ୍ରିମକୋର୍ଟର 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। ସୂଚନା ମୁତାବକ, 2016ରେ ହୋଇଥିବା ନୋଟବନ୍ଦୀକୁ ନେଇ ସୁପ୍ରିମକୋର୍ଟରେ ପିଟିସନ ଦାୟର ହୋଇଥିଲା। 2016 ପରଠାରୁ ଏହା ମଧ୍ୟରେ 58ଟି ଯାଚିକା ଦାୟର ହୋଇସାରିଅଛି। ଏହା ଉପରେ ସର୍ବୋଚ୍ଚ ଅଦାଲତ ରାୟ ସଂରକ୍ଷିତ ରଖିଥିଲେ। ତେବେ କିଛି ପିଟିସନରେ ବିମୁଦ୍ରୀକରଣ ବୈଧତାକୁ ଚ୍ୟାଲେଞ୍ଜ କରାଯାଇଥିବା ବେଳେ ଆଉ କିଛି ପିଟିସନରେ ବଦଳ କରାଯାଇଥିବା ଅଚଳ 500 ଓ 1000 ଟଙ୍କିଆ ନୋଟକୁ ବଦଳାଇବା ବ୍ୟବସ୍ଥା କରିବାକୁ ଅନୁରୋଧ କରାଯାଇଅଛି। ପରବର୍ତ୍ତୀ ଖବର, ଖୁସି ଖବର, ଓସିଏସ୍ ଆଶାୟୀଙ୍କୁ ମିଳିବ ଆଉ ଥରେ ସୁଯୋଗ। ତେବେ ଓସିଏସ୍ ଆଶାୟୀମାନଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଆଶାୟୀ ପ୍ରାର୍ଥୀଙ୍କୁ ଆଉ ଏକ ସୁଯୋଗ ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଓସିଏସ୍ 2019, 20 ଏବଂ 21ର ପରୀକ୍ଷା ଦେଇଥିବା ଆଶାୟୀମାନଙ୍କୁ ସୁଯୋଗ ମିଳିବ। ସର୍ବୋଚ୍ଚ ବୟସ ସୀମାରେ କୋହଳ କରାଯାଇ ଆଉ ଥରେ ସେମାନଙ୍କୁ ସୁଯୋଗ ମିଳିବ ବୋଲି କୁହାଯାଇଅଛି। ପରୀକ୍ଷା ନେଇ ସାଧାରଣ ପ୍ରଶାସନ ପକ୍ଷରୁ ରିଜଲ୍ୟୁସନ ଜାରି ହୋଇଛି। ଏହି ଖବରକୁ ନେଇ ଆଶାୟୀ ପ୍ରାର୍ଥୀମାନେ ସେମାନଙ୍କର ଖୁସି ବ୍ୟକ୍ତ କରୁଥିବା ଦେଖିବାକୁ ମିଳିଅଛି। ପୂର୍ବରୁ ମଧ୍ୟ ରାଜ୍ୟ ସରକାର ଆଶାୟୀମାନଙ୍କୁ ଏଭଳି ସୁଯୋଗ ଦେଇଥିଲେ। ବିଭିନ୍ନ ସମୟରେ ଅନଲାଇନରେ ପରିବର୍ତ୍ତନ ଯୋଗୁଁ ଏହି ସୁଯୋଗ ମିଳିଅଛି। ନିକଟରେ ଓଡ଼ିଆରେ ସିଭିଲ ସର୍ଭିସେସ୍ ପରୀକ୍ଷା ପାଇଁ ଅନୁମତି ମିଳିଛି। ଭବିଷ୍ୟତରେ ଆଉ ଏଭଳି ସୁଯୋଗ ମିଳିବ ନାହିଁ।
ପରବର୍ତ୍ତୀ ଖବର, ଅବତାର 2 ୱାର୍ଲଡ ୱାଇଡ୍ କଲେକ୍ସନ 1 ବିଲିୟନ ଅତିକ୍ରମ କଲା ଅବତାର 2। ତେବେ ହଲିଉଡର ଭେଟେରାନ ନିର୍ଦ୍ଦେଶକ ଜେମ୍ସ କ୍ୟାମରନଙ୍କ ନିର୍ଦ୍ଦେଶିତ film Avatar: The Way of Water ଆୟରେ ଲାଗୁନାହିଁ ବ୍ରେକ୍। ରିଲିଜ୍ ହେବାର ପ୍ରାୟ 2 ସପ୍ତାହ ମଧ୍ୟରେ ଅବତାର 2ର ରୋଜଗାର ବଢ଼ିବା ସହ ଏହାର କ୍ରେଜ୍ ମଧ୍ୟ କମିବାର ନାଁ ନେଉନାହିଁ। ତେବେ ଯଦି ୱାର୍ଲଡ ୱାଇଡ୍ ଆୟ ଉପରେ ନଜର ପକାଇବା, ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଫିଲ୍ମର କଲେକ୍ସନ ପ୍ରାୟ 1 ବିଲିୟନରେ ପହଞ୍ଚି ସାରିଅଛି, ଯେଉଁଥିପାଇଁ ଏହି ଚଳଚ୍ଚିତ୍ର ଅନ୍ତର୍ଜାତୀୟ ସ୍ତରରେ ସର୍ବାଧିକ ଆୟ କରିଥିବା ଚଳଚ୍ଚିତ୍ର ଲିଷ୍ଟରେ ସାମିଲ ହୋଇସାରିଅଛି। ପରବର୍ତ୍ତୀ ଖବର, 2023ରେ ଆହୁରି ମହଙ୍ଗା ହେବ ମୋବାଇଲ ରିଚାର୍ଜ, ଟାରିଫ ବଢ଼ାଇ ପାରନ୍ତି କମ୍ପାନୀ। ତେବେ ନୂଆବର୍ଷରୁ ମୋବାଇଲ ଚଳାଇବା ମହଙ୍ଗା ହେବାକୁ ଯାଉଛି। ମୋବାଇଲ କମ୍ପାନୀଗୁଡ଼ିକ ଟାରିଫ ବଢ଼ାଇବାକୁ ଯାଉଅଛନ୍ତି। ଏହା ସତ୍ତ୍ୱେ 4G ତୁଳନାରେ 5G smartphone ବିକ୍ରି ବଢ଼ିବ ବୋଲି ଅନୁମାନ କରାଯାଉଅଛି। ଏପ୍ରିଲ ଜୁନ୍ ତ୍ରୈମାସିକରେ ଦେଶରେ 10 କୋଟିରୁ ଅଧିକ ମୋବାଇଲ ଫୋନ୍ ବିକ୍ରି ହେବ। ରିସର୍ଚ୍ଚ ଏଜେନ୍ସି କାଉଣ୍ଟର ପଏଣ୍ଟ ଅନୁଯାୟୀ 2023 ଶେଷ ସୁଦ୍ଧା 4G ତୁଳନାରେ 5G handset ବିକ୍ରି ଅଧିକ ହେବ। 2022 ନଭେମ୍ବରରୁ 5G ସେବା ଆରମ୍ଭ ହୋଇଥିଲା। ଏହା ପରଠାରୁ ଏହି ନେଟୱାର୍କର ସମ୍ପ୍ରସାରଣ ଜାରି ରହିଅଛି। ତେବେ 2020ରୁ 5G ସ୍ମାର୍ଟଫୋନ୍ର ବିକ୍ରି ହେଉଛି। ଆଗାମୀ ଦିନରେ ଏହା ଅଧିକ ବୃଦ୍ଧି ପାଇବ। ଏକ ରିପୋର୍ଟ ଅନୁଯାୟୀ ରିଲାଏନ୍ସର ମୁଖ୍ୟ ମୁକେଶ ଅମ୍ବାନୀ 2023ରେ 5G network ଉପରେ 1.12 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବେ। ଭାରତୀ ଏୟାରଟେଲ୍ ମଧ୍ୟ 27-28 ହଜାର କୋଟି ଟଙ୍କା ଖର୍ଚ୍ଚ କରିବ। ଟେଲିକମ୍ କମ୍ପାନୀଗୁଡ଼ିକ 5G upgrade ଏବଂ ଅପରେଟିଂ କଷ୍ଟ ଉପରେ ନିୟନ୍ତ୍ରଣ ରଖିବା ଲାଗି ଟାରିଫ ବଢ଼ାଇବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କୋଭିଡ ପାଇଁ ଚିନ୍ତା, ହକି ଷ୍ଟାଡିୟମରେ ରହିବ ସ୍ୱତନ୍ତ୍ର ଟେଷ୍ଟିଂ ବ୍ୟବସ୍ଥା। ତେବେ 30ରୁ 40 ଦିନ ପର୍ଯ୍ୟନ୍ତ ସତର୍କ ରହିବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। କଟକ, ଭୁବନେଶ୍ୱର, ରାଉରକେଲାର ସମସ୍ତ ଡାକ୍ତରଖାନାରେ ଟେଷ୍ଟିଂ ବ୍ୟବସ୍ଥା। ଚୀନ, ଜାପାନ, ହଂକଂ, ସିଙ୍ଗାପୁର, କୋରିଆ ଏବଂ ଥାଇଲାଣ୍ଡ ଭଳି ଛଅଟି ଦେଶରେ କୋଭିଡ ସ୍ଥିତି ଚିନ୍ତାଜନକ ରହିଅଛି। ଏ ଦେଶଗୁଡ଼ିକରୁ ଆସୁଥିବା ଯାତ୍ରୀଙ୍କ ପାଇଁ କୋଭିଡ ଟେଷ୍ଟିଂକୁ ବାଧ୍ୟତାମୂଳକ କରାଯାଇଅଛି। ଓଡ଼ିଶାରେ କୋଭିଡ ସ୍ଥିତି ଭଲ ରହିଲେ ମଧ୍ୟ ଆସନ୍ତା 30ରୁ 40 ଦିନ ପର୍ଯ୍ୟନ୍ତ ସତର୍କ ରହିବା ଲାଗି ରାଜ୍ୟବାସୀଙ୍କୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଆଗକୁ ଓଡ଼ିଶା ହକି ବିଶ୍ୱକପ୍ ହେବାକୁ ଥିବାରୁ କୋଭିଡ ମୁକାବିଲା ଲାଗି ରାଜ୍ୟ ସରକାର ପ୍ରସ୍ତୁତ ରହିଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ପରବର୍ତ୍ତୀ ଖବର, ପାକିସ୍ତାନରେ ଆଫଗାନିସ୍ତାନର ସ୍ଥିତି, ଟିଟିପି ନୂଆ ସରକାର ଘୋଷଣା କଲା। ତେବେ ଆତଙ୍କବାଦୀ ସଂଗଠନ ତେହରିକ ଇ ତାଲିବାନ ଟିଟିପି ପାକିସ୍ତାନ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଅଛି। ଫଳରେ ଏବେ ପାକିସ୍ତାନରେ ଆଫଗାନିସ୍ତାନ ସ୍ଥିତି ସୃଷ୍ଟି ହୋଇଅଛି। ପାକିସ୍ତାନ ସରକାରଙ୍କୁ ଚ୍ୟାଲେଞ୍ଜ କରି ଟିଟିପି ଏକ ନୂତନ ସରକାର ଘୋଷଣା କରିଛି। ଏହି ଘୋଷଣାକୁ ଦେଶର ନୂତନ ସରକାର ଗଠନ ଭାବରେ ବିବେଚନା କରାଯାଉଅଛି। ଟିଟିପିର ଘରୋଇ ମିଡିଆ ଏଜେନ୍ସି ଖୋରାସାନ ଡାଏରୀ ଏକ ବିବୃତ୍ତି ଜାରି କରି ଏହା ବିଷୟରେ ସୂଚନା ଦେଇଛନ୍ତି। ଆତଙ୍କବାଦୀ ସଂଗଠନ ଟିଟିପି ଗତ କିଛି ମାସ ମଧ୍ୟରେ ପାକିସ୍ତାନର ସୁରକ୍ଷା ବାହିନୀ ଉପରେ ଆକ୍ରମଣକୁ ତୀବ୍ର କରିଅଛି। ତାଲିବାନ ସମର୍ଥିତ ଏହି ଆତଙ୍କବାଦୀ ସଂଗଠନର ଗଡ଼ ହେଉଛି ଖାଇବର ପଖତୁନଖ୍ୱା, ବାଲୁଚିସ୍ତାନ ଏବଂ ପାକିସ୍ତାନର ଆଦିବାସୀ ବହୁଳ ଅଞ୍ଚଳ। ପାକିସ୍ତାନ ସରକାରଙ୍କ ସହ ଅସ୍ତ୍ରବିରତି ଉଲ୍ଲଂଘନ କରିବା ପରେ ମଧ୍ୟ ଟିଟିପି ଏଠାରେ ଆକ୍ରମଣକୁ ତୀବ୍ର କରିଅଛି। ପରବର୍ତ୍ତୀ ଖବର, ଦେଶରେ XBB 1.5 ନୂଆ ଭାରିଏଣ୍ଟ ଚିହ୍ନଟ। ତେବେ ରୂପ ବଦଳାଇଛି କରୋନା। ଦେଶରେ XBB 1.5 ନୂଆ ଭାରିଏଣ୍ଟ ଚିହ୍ନଟ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ଥର କରୋନା ରୂପ ବଦଳାଇଲାଣି। ନୂଆ ଭାରିଏଣ୍ଟ ଲକ୍ଷଣ ଓ ଭୟାବହତା କେତେ ହେବ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସେନେଇ ପରୀକ୍ଷା ଚାଲିଅଛି। ବର୍ତ୍ତମାନ ରାଜ୍ୟରେ ମାତ୍ର 50 ଜଣ କରୋନା ରୋଗୀ ଅଛନ୍ତି। ଆଗକୁ ସଂକ୍ରମଣ ବଢ଼ିବାର, କିନ୍ତୁ ଏହା କେତେ କ୍ଷତି ପହଞ୍ଚାଇବ, ଲକ୍ଷଣ କ'ଣ, ତାର ତଥ୍ୟ ଆସିନାହିଁ। ଆଗାମୀ 30ରୁ 40 ଦିନ ସତର୍କ ରହିବା ଆବଶ୍ୟକ। ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ସମସ୍ତ ମେଡିକାଲ କଲେଜରେ 20ଟି ଲେଖାଏଁ ବେଡ୍ ରହିଅଛି। ଜିଲ୍ଲା ଚିକିତ୍ସାଳୟରେ ମଧ୍ୟ ବେଡ୍ ମହଜୁଦ ଅଛି। ଆବଶ୍ୟକ ପଡ଼ିଲେ ବେଡ୍ ସଂଖ୍ୟା ବଢ଼ାଯିବ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏହି ସୂଚନା ଦେଇଛନ୍ତି। ହକି ପାଇଁ କଟକ, ଭୁବନେଶ୍ୱର ଓ ରାଉରକେଲାର ସମସ୍ତ ଅର୍ବାନ PHC ଏବଂ CHCରେ ସମସ୍ତ ଟେଷ୍ଟିଂ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଉଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।